ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଗୁରୁଗୋବିନ୍ଦାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଏ ପର୍ଯ୍ୟନ୍ତ ପରମଶାସ୍ତ୍ର ଭାଗବତର ଚତୁର୍ଥ ସ୍କନ୍ଧର 18 ଅଧ୍ୟାୟ ପାଠ କରୁଥିଲେ ଏବଂ ଆଉ କିଛି ଅବଶିଷ୍ଟାଂଶ ରହିଯାଇଥିଲା, ତାକୁ ଆମେ ଆଜି ପାଠ କରିବା। ତାହେଲେ ଏଇ ଯେଉଁ ଭାଗବତ ପାଠ ଆମେ କରୁଛେ ଏବଂ ଆପଣମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି, ଦିନକୁ ଦିନ ମଧ୍ୟ ଆମର ଭାଇ ବନ୍ଧୁ କୁଟୁମ୍ବମାନଙ୍କର ସଂଖ୍ୟା ବୃଦ୍ଧି ଘଟୁଛି, ଏହା ଶୁଭ ଲକ୍ଷଣ। ଏବଂ ଆମେ ଭାଗବତ ପଢ଼ିଲେ ଆମର ଲାଭ ହୁଏ କ'ଣ ନା, ଆମର ଏଇ ମନ ଏବଂ ବିବେକ ଏଙ୍କ ଦୁଇ ଜଣଙ୍କ ମଧ୍ୟରେ ସମନ୍ୱୟ ରହେ। ମଣିଷ ବେଳେବେଳେ କ'ଣ ହୁଏ ନା, ମନର ଅଧୀନ ହୋଇଯାଏ, ବିବେକର ତାଡ଼ନାରେ ମଧ୍ୟ ମଣିଷ ଭୁଲ କାମ ଗୁଡ଼ିଏ କରିଯାଏ। କାରଣ ସେଠି ଯେତେବେଳେ ମନର ଇଚ୍ଛାରେ ଆମେ ଗୋଟେ କାମ କରିଯାଉଛେ, ବିବେକ କହୁଛି ନା ଏ କାମଟା ନ କଲେ ଭଲ ହୁଅନ୍ତା, କିନ୍ତୁ ମନ କରିଯାଉଛି ଏବଂ ମନକୁ ଆମେ ପ୍ରଶ୍ରୟ ଦେଉଛେ, ହଁ ହେଇଯାଉ ମ, କିଛି ଅସୁବିଧା ନାହିଁ, ସେଇଠି ମଣିଷ ପାପ କରେ। ତେଣୁ ଏଇ ଯେଉଁ ପାପ ପ୍ରବୃତ୍ତିରୁ ଆମକୁ ରକ୍ଷା କରିବା ପାଇଁ ଏଇ ପରମଶାସ୍ତ୍ର ଭାଗବତ ଆମକୁ ସହାୟକ ହେଇଥାନ୍ତି। ତେଣୁ ଆମେ ପ୍ରତ୍ୟହ ଭାଗବତ ପଠନ କରିବା, ଭାଗବତକୁ ଆଉ ଟିକେ ଆଲୋଚନା କରିବା ଏବଂ କେଉଁଠି ଯଦି ଭାଗବତ ସମ୍ପର୍କରେ ଆଲୋଚନା ହେଉଛି ତାକୁ ଟିକେ ଶ୍ରବଣ କରିବା ଉଚିତ। ତାହେଲେ ଏଇ ଯେଉଁ ପାପ କଥା କହିଲା ବେଳେ ଗୋଟେ ମନେ ପଡ଼ିଯାଏ କାହାଣୀ ଯେ ଜଣେ ପଣ୍ଡିତ ସେ କାଶୀରୁ ତାଙ୍କର ବିଦ୍ୟା ଶିକ୍ଷା କରି ସେ ଆସିଥିଲେ ଏବଂ ସେ ନିଜ ରାଜଧାନୀରେ ପହଞ୍ଚି, ତାଙ୍କ ରାଜ୍ୟର ରାଜଧାନୀରେ ପହଞ୍ଚି ସେ ରାଜାଙ୍କୁ ଭେଟିବା ପାଇଁ ଗଲେ। ଏବଂ ରାଜାଙ୍କୁ ଭେଟିବାର ଉଦ୍ଦେଶ୍ୟ ତାଙ୍କର ଥିଲା ଯେ ସେ ସେଇ ରାଜ ଦରବାରରେ ଗୋଟିଏ ପଣ୍ଡିତ ହେବେ। ତେଣୁ ସେ ଯେତେବେଳେ ରାଜାଙ୍କ ପାଖରେ ପହଞ୍ଚିଲେ ଯେ ମହାଶୟ, ମୁଁ କାଶୀରୁ ମୋର ବିଦ୍ୟା ଶିକ୍ଷା କରି ଆସିଛି ଏବଂ ମୋତେ ଆପଣଙ୍କ ଦରବାରରେ ଗୋଟିଏ ଦାୟିତ୍ୱ ଦିଆଯାଉ। ରାଜା କହିଲେ, ତୁମେ ସତରେ ପାଠ ପଢ଼ି ସେଠୁ ଆସିଛ? ନା ହଁ। ନା, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଯଦି ତୁମେ ଦେବ ତାହେଲେ ମୁଁ ତୁମକୁ ହୁଏତ ନିଯୁକ୍ତି ଦେଇପାରେ। ପଣ୍ଡିତ କହିଲେ, ହଁ ପଚାରନ୍ତୁ, କ'ଣ ଆପଣଙ୍କ ମନରେ ପ୍ରଶ୍ନ ଅଛି? ରାଜା କହିଲେ ଯେ ପାପର ବାପ କିଏ? ତେଣୁ ପଣ୍ଡିତ ଟିକେ ବିସ୍ମୟିତ ହେଇଗଲେ ଯେ ପାପର ବାପ ଏଭଳି ତ କାହିଁ ପାଠରେ ଆମର ପଢ଼ା ହେଇନି, ପାପ ତ ପାପ, ପୁଣି ତା'ର ବାପ କିଏ? ଏ କଥା ସେ ଟିକେ ଚିନ୍ତିତ ହେଲେ। ସେ ନୀରବ ହେବାର ଦେଖି ରାଜା କହିଲେ, କ'ଣ ଏ ପ୍ରଶ୍ନର ଉତ୍ତର ଦେଇପାରିବ ନାହିଁ? ନା ହଁ ମୁଁ ଦେଇଦେବି, କିନ୍ତୁ ମୋତେ ଟିକେ ସମୟ ଦିଅନ୍ତୁ। ନା ହଉ ଠିକ୍ ଅଛି, ତୁମକୁ ମୁଁ 7 ଦିନ ସମୟ ଦେଲି, ବା ତୁମେ ଯଦି ଆଉ ଅଧିକ ସମୟ ମଧ୍ୟ ନେବ ନିଅ, ନେଇକରି ମୋତେ ତା'ର ଉତ୍ତର ଯେଉଁଦିନ ଦେବ, ହୁଏତ ତୁମର ଆଉ କ'ଣ କାର୍ଯ୍ୟକ୍ରମ ଦେଖି ମୁଁ ତୁମକୁ ନିଯୁକ୍ତି ଦେଇପାରିବି। ଏଥର ପଣ୍ଡିତ ଫେରି ଚାଲିଲେ, ପୁଣି ସେଇ ତାଙ୍କର ବିଦ୍ୟାପୀଠକୁ ଫେରିଯିବା ପାଇଁ ସେ ଚିନ୍ତା କଲେ। କାରଣ କାଶୀ ବାରାଣାସୀରୁ ସେ ତାଙ୍କର ପାଠ ସାରି ଆସିଥିଲେ, ସେଇଠିକି ଫେରିଗଲେ ତାଙ୍କ ଗୁରୁଙ୍କୁ ପଚାରିବେ ବୋଲି ଭାବିଥିଲେ। ତେଣୁ ସେ ଫେରି ଯାଉଛନ୍ତି। ଫେରିଯିବା ବାଟରେ ତାଙ୍କ ମନରେ ଅନେକ ଭାବନା ଆସୁଛି ଯେ କେଉଁଠି ଏଭଳି ତ ପାଠ କାହିଁ ତା ଭିତରେ ପଢ଼ା ହେଲାନି, କେମିତି ଏଭଳି ରାଜାଙ୍କ ମନକୁ ପ୍ରଶ୍ନ ଆସିଲା, ମୁଁ ଏଟା କେଉଁଠୁ ପାଇବି?
ଏଭଳି ଯାଉ ଯାଉ ତାଙ୍କୁ ଭୀଷଣ ଶୋଷ ହେଲା ଏବଂ ସେ ଗୋଟିଏ ସହରର ଉପାନ୍ତ ଅଞ୍ଚଳ ଟିକେ ବେଶୀ ଭିତର ଆଡ଼କୁ ଦେଖିଲେ ଗୋଟିଏ ଭଲ ଘରଟିଏ ଅଛି। ସେ ସେଠି ଯାଇ ଟିକେ କରାଘାତ କଲେ କବାଟରେ ଏବଂ ସେଠୁ ଜଣେ ସ୍ତ୍ରୀ ଲୋକ ବାହାରି ଆସିଲେ। ତାଙ୍କୁ ସେ କହିଲେ, ମୋତେ ଟିକେ ଭାରି ଶୋଷ ହେଉଛି, ଟିକେ ପାଣି ଦେବେ କି ପିଇବା ପାଇଁ? ଦ୍ୱିପହର ସମୟ। ତେଣୁ ସେ ମହିଳା ତାଙ୍କୁ ପାଣି ଦେଲେ ଏବଂ ସେ ପିଇଲେ। ପିଇଲା ପରେ କହିଲେ, ଓଃ, ବହୁତ ଶାନ୍ତି ଲାଗିଲା, ଆଉ ପୁଣି ମୋତେ ଆହୁରି ବହୁତ ବାଟ ଯିବାକୁ ପଡ଼ିବ। ସେ ସ୍ତ୍ରୀ ଲୋକ ଜଣେ ପଚାରିଲେ ଯେ ଆପଣ ଯିବେ କୁଆଡ଼େ? ନା, ମୁଁ ବର୍ତ୍ତମାନ କାଶୀ ବାରାଣାସୀ ଚାଲିଯିବି। କାହିଁକି ନା ମୋତେ ରାଜା ଏମିତି ଗୋଟେ ପ୍ରଶ୍ନ ପଚାରିଛନ୍ତି ଯେ ପାପର ବାପ କିଏ? କାହିଁ ଏଭଳି ମୁଁ ତ 12 ବର୍ଷ ପାଠ ପଢ଼ି ଆସିଲି, ତା ଭିତରେ ଏଭଳି ବିଦ୍ୟା କିଛି ପ୍ରଶ୍ନ ଉତ୍ତର ଆମେ ହେଇନି ଆମ ଭିତରେ, ଏ ବିଦ୍ୟା କେଉଁଠି ଅଛି ମୁଁ ଜାଣିପାରି ନାହିଁ। ତେଣୁ ମୁଁ ଯାଉଛି ପଚାରିକିରି ଆସିବି। ନା, ଏତେ ବାଟ କିଆଁ ଯିବ, ଏଇଠି ପଚାରିଲେ, ଏଇଠି ଚେଷ୍ଟା କଲେ ମଧ୍ୟ ଉତ୍ତର ମିଳିଯିବ। ନା, କେମିତି ଏଠୁ ମିଳିବ? ନା, ହଁ, ମୁଁ କହିପାରିବି ହୁଏତ ଆମ ଗୁରୁଙ୍କୁ ପଚାରିକିରି। ନା, ହଉ ଦେଖି ଯଦି କହିପାରିବ ଭଲ। ନା, ତାହେଲେ ଆପଣ ବର୍ତ୍ତମାନ ଆମ ଘରେ ଖାଇବେ। ସେ କହିଲେ ଯେ ଆପଣଙ୍କ ପରିଚୟ ମୁଁ ଜାଣିନାହିଁ, ମୁଁ କେମିତି ଖାଇବି ଆପଣଙ୍କ ଘରେ? କ'ଣ ଆପଣଙ୍କ ପରିଚୟ? ନା, ପାଣି ପିଇଲେ। ନା, ମୋତେ ଭୀଷଣ ତୃଷାହ ଲାଗୁଥିଲା, ତେଣୁ ଆଉ ପାଣି ପିଇଦେଲି, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ଖାଇବାଟା ହେଲେ ତ ପୁଣି ବୁଝିବି କ'ଣ ଆପଣ କିଭଳି, କ'ଣ ଆପଣଙ୍କ ପରିଚୟ? ନା, ମୁଁ ହେଉଛି ଜଣେ ନାଚବାଲି, ମୁଁ ବିଭିନ୍ନ ଜାଗାରେ ଯାଇ ନାଚ କରେ, କେଉଁଠି ଆବଶ୍ୟକ ହେଲେ ଗୀତ ଗାଏ, ତେଣୁ ଏଇଆ ହେଉଛି ମୋର କାମ। ନା ନା ନା, ତୁମ ଘରେ ମୁଁ ଖାଇପାରିବି ନାହିଁ, କାରଣ ତୁମର ତ ସମାଜରେ ଟିକେ ସ୍ଥାନ ଏତେ ଇଏ ଭଲରେ ନାହିଁ, ତୁମେ ଟିକେ ନିମ୍ନ ସ୍ତରରେ ଅଛ, ତେଣୁ ମୁଁ ଏଠି ଖାଇଲେ ବହୁତ ଅସୁବିଧା ହେବ, ମୋର ପାପ ହେବ, ଆଉ ମୁଁ ତୁମ ଘରେ ଖାଇବି ନାହିଁ। ନା, କ'ଣ ପାପ ହେବ? ନା, ଏଇ ମୋର ଅଙ୍ଗ ପବିତ୍ର, ଯେଉଁ ପବିତ୍ରତା ମୁଁ ରଖିଛି ତାହା ଅପବିତ୍ର ହେଇଯିବ, ତେଣୁ ମୁଁ ଖାଇବି ନାହିଁ। ନା, ଆଚ୍ଛା ଠିକ୍ ଅଛି, ମୁଁ ଯଦି ଆପଣଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଏ, ଆପଣ ନିଜେ ରୋଷେଇ କରି ଖାଇବେ, ସେଥିରେ କିଛି ଅସୁବିଧା ଅଛି କି? ନା, ନାଇଁ, ତଥାପି ମୁଁ ଏଠି କାହିଁକି ଖାଦ୍ୟ ରୋଷେଇ କରିବି, ବରଂ ମୁଁ ଅନ୍ୟ କୁଆଡ଼େ ଚାଲିଯିବି। ନା, ନାଇଁ, ଗଲେ ପୁଣି ଉତ୍ତର। ନା, ହଁ, ଠିକ୍ କଥା, ହଉ ଦିଅ ସାମଗ୍ରୀ ଯଦି ଦେଉଛ, କିନ୍ତୁ ତୁମଠୁ ତ ନେବା କଥା ନୁହେଁ। ନା, ଶୁଣନ୍ତୁ, ମୋଠୁ ନିଅନ୍ତୁ ଖାଦ୍ୟ ସାମଗ୍ରୀ, ମୁଁ ଆପଣଙ୍କୁ 2ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ଏଥର ପଣ୍ଡିତ ଟିକେ ଖୁସି ହେଲେ ମନେ ମନେ, ଯାହା 2ଟି ସ୍ୱର୍ଣ୍ଣ ମୁଦ୍ରା ଦେବେ, ଇଆଡ଼େ ମୁଁ ବି ବାରାଣାସୀ ଆଉ ଯିବା ଦରକାର ପଡ଼ିବନି, ମୋର ମଧ୍ୟ ଖର୍ଚ୍ଚାନ୍ତ ହେବି ନାହିଁ, ଏଣେ 2ଟି ସ୍ୱର୍ଣ୍ଣ ମୁଦ୍ରା ଦେବା ସହିତ ଖାଦ୍ୟ ସାମଗ୍ରୀ ସବୁ ଦେବେ, ଆଉ ଖାଇଦେବା ଆଉ କ'ଣ ଅଛି। ତେଣୁ ସେ ସମସ୍ତ ଖାଦ୍ୟ ସାମଗ୍ରୀ ନେଲେ, 2 ଟଙ୍କା 2ଟି ସ୍ୱର୍ଣ୍ଣ ମୁଦ୍ରା ନେଲେ ଏବଂ ରୋଷେଇ କରିବାର ବ୍ୟବସ୍ଥା କଲେ। କିନ୍ତୁ ବହୁତ କଷ୍ଟ ଲାଗିଲା ତାଙ୍କୁ ବି, ଏତେ ବାଟ ଚାଲି ଆସିବା ଭିତରେ ଭୋକ ଲାଗୁଥିଲା। ତେଣୁ ସେ ଯେତେବେଳେ ବ୍ୟସ୍ତ ହୋଇ ରୋଷେଇ କରିବାର ଦେଖିଲେ ସେ ମହିଳା, ସେ କହିଲେ, ଶୁଣନ୍ତୁ, ଆପଣ ତ ମୁଁ ଜିନିଷ ସବୁ ଯୋଗାଇ ଦେଲି, ମୋ ଜିନିଷରେ ଆପଣ ଖାଇବେ, ତାହେଲେ ମୋ ଘରେ ଖାଇଦେଲେ କ'ଣ ଅସୁବିଧା ଅଛି? ନା ନା ନା, ତୁମ ଘରେ ମୁଁ ଖାଇପାରିବି ନାହିଁ, ମୁଁ ମୋର ନିଜେ ରୋଷେଇ କରି ଖାଇଲି ସେ ଗୋଟେ ଅଲଗା କଥା, କିନ୍ତୁ ଦୋକାନରୁ ମୁଁ ଧର କିଣି ଆଣିଲି, ଆଉ ଦୋକାନୀ କି କ'ଣ ଜାତି କିଏ ପଚାରୁଛି? ଜିନିଷ ଆଣିଲୁ, ଆମେ ଆମର ରୋଷେଇ କରି ଖାଇଲୁ, କିନ୍ତୁ ତୁମଠୁ ମୁଁ ରୋଷେଇ କରି ଖାଇପାରିବି। ସେ କହିଲେ, ଶୁଣନ୍ତୁ, ମୁଁ 5ଟି ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ଦେବି, ମୁଁ ରୋଷେଇ କରିଦେଲେ ଅସୁବିଧା କ'ଣ ହେଉଛି? ଏଥର ପଣ୍ଡିତ ଟିକେ ଖୁସି ହେଇଗଲେ, କହିଲେ, ହଁ, ଯଦି 2ଟି ସ୍ୱର୍ଣ୍ଣ ମୁଦ୍ରା ମିଳିଥିଲା, ପୁଣି 5ଟି ମିଳିବ। ତାପରେ ଏଠି ତ ଟିକେ ସହରର ପୁରା ଦୂର ଅଞ୍ଚଳ, ଏଠି ତ ବେଶୀ ଘରଦ୍ୱାର ନାହିଁ, କିଏ ଜାଣୁଛି ନା ମୋତେ କିଏ ଚିହ୍ନିଛି, ହଁ ଖାଇଦେଲେ ଖାଇଦେବା ଆଉ ଠିକ୍ ଅଛି, ହଉ ରୋଷେଇ କର, କିଏ ଏତେ ହଇରାଣ ହେଉଛି। ସେ ରୋଷେଇ କଲେ, ଅତି ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ଏବଂ ବାଢ଼ିଦେଲେ, କହିଲେ ଆସନ୍ତୁ ପଣ୍ଡିତ ଖାଆନ୍ତୁ। ସେ କହିଲେ ହଁ ଠିକ୍ ଅଛି। ଏଥର ପୁଣି ସେ ମହିଳା କହିଲେ ଯେ ମୁଁ ଆପଣଙ୍କୁ ଟିକେ ଖୁଆଇଦେବି। ନା ନା ନା, ସେ କଥା କେମିତି ହେବ? ମୋ ହାତ ତ ଠିକ୍ ଅଛି, ମୋର କୌଣସି ଅସୁବିଧା ନାହିଁ ହାତରେ, ମୁଁ ମୋ ହାତରେ ଖାଇବି, ତୁମେ ମୋତେ ଖୋଇଦେବାଟା ଏଇଟା ଆଦୌ ପସନ୍ଦଯୋଗ୍ୟ ନୁହଁ। ତାପରେ ତୁମେ ବିଭିନ୍ନ ସ୍ଥାନରେ ଯାଇ ନୃତ୍ୟ ପ୍ରଦର୍ଶନ କରୁଛ, ବିଭିନ୍ନ ଲୋକଙ୍କର ତୁମ ପ୍ରତି ଇଏ ଅଛି ନା, ତାହେଲେ ତୁମ ଦେହ ପବିତ୍ର ନୁହେଁ, ତୁମଠୁ ମୁଁ ତୁମେ ମୋତେ ଖୋଇଦେବ କାହିଁକି? ପୁଣି ସେ ମହିଳା 7ଟି ସ୍ୱର୍ଣ୍ଣ ମୁଦ୍ରା ଆଣି ପହଞ୍ଚିଲେ, କହିଲେ ଦେଖନ୍ତୁ ମହାଶୟ, ଏ ମୁଦ୍ରା ଗୁଡ଼ିକ ରଖନ୍ତୁ ଏବଂ ମୋତେ ଗୋଟେ ସୌଭାଗ୍ୟ ଦିଅନ୍ତୁ ଯେ ମୁଁ ଆପଣଙ୍କ ଭଳି ଜଣେ ପଣ୍ଡିତଙ୍କୁ ନିଜେ ହାତରେ ରୋଷେଇ କଲି ଏବଂ ଖାଇବାକୁ ଦେଇପାରିଲି ଏବଂ ଖୋଇଦେଲି ମଧ୍ୟ, କେଡ଼େ ବଡ଼ ସୌଭାଗ୍ୟ ମୋର ହେଲା। ପଣ୍ଡିତେ ତାଙ୍କ ସୌଭାଗ୍ୟ କଥା ଚିନ୍ତା କରିବାରୁ ପୂର୍ବରୁ ନିଜର ସୌଭାଗ୍ୟ କଥା ଭାବିଲେ, କହିଲେ 2ଟି ପାଇଥିଲି, ଇଏ ହେଲା ପୁଣି 5ଟି ଦେଇଥିଲେ, 2 5 7, ବର୍ତ୍ତମାନ ପୁଣି 7ଟି ଦେଲେଣି, 14ଟି ସ୍ୱର୍ଣ୍ଣ ମୋହର ହେଲା।
ଆଉ ତାହେଲେ ଅସୁବିଧା କ'ଣ? ଏଠି ବା କିଏ ଦେଖୁଛି? ତାଙ୍କ ଘର ଭିତରେ ତ କେହି ଲୋକ ନାହାନ୍ତି, କେହି ତ ଦେଖିବାର ନାହିଁ, ଖୋଇଦେବେ ଯଦି ଖୋଇଦିଅନ୍ତୁ ଦୁଇ ଚାରି ଗୁଣ୍ଡା। ତେଣୁ ସେ ଆଁ ଯେତେବେଳେ କରିଦିଅନ୍ତି ଏବଂ ସେ ମହିଳା ଜଣକ ତାଙ୍କୁ ଖୋଇବା ପାଇଁ ଯେତେବେଳେ ନିଅନ୍ତି, ସେତେବେଳେ ସେ ଖାଦ୍ୟକୁ ପକାଇ ଦେଇ ତାଙ୍କ ଗାଲକୁ ଢୋକିନି ଚାପୁଡ଼ାଟିଏ ବଜେଇ ଦେଲେ। ପଣ୍ଡିତ କହିଲେ, ଇଏ କି ଅସଭ୍ୟତା! ତୁମେ ମୋତେ ଏତେ ସ୍ନେହ ଦେଖେଇ ଦେଖେଇ ଶେଷରେ ଚାପୁଡ଼ାଟେ ମାରୁଛ, ତୁମେ ଭସ୍ମ ହେଇଯିବ, ତୁମେ ଧ୍ୱଂସ ହେଇଯିବ। ସେ କହିଲେ, ମହାଶୟ, ଇଏ ଭସ୍ମ ଧ୍ୱଂସ ହେବାର କଥା ନୁହେଁ, ଇଏ ହେଉଛି ଆପଣଙ୍କ ପ୍ରଶ୍ନର ଉତ୍ତର। ନା, କ'ଣ ମୋ ପ୍ରଶ୍ନର ଉତ୍ତର? ନା, ଦେଖନ୍ତୁ, ଆପଣ ପ୍ରଥମେ ମୋଠୁ ପାଣି ପିଇ ଦେଇକରି ନିଜକୁ ଅସହାୟ ମନେ କରୁଥିଲେ ଯେ ମୁଁ ଗୋଟେ ପାପ ବୋଧହୁଏ କରିଦେଲି, କାରଣ ଜଣେ ସମାଜର ଜଣେ ନିମ୍ନ ସ୍ତରର ମହିଳାଠୁ ମୁଁ ପାଣି ଗ୍ରହଣ କଲି, ପାଣି ପିଇଦେଲି ତାଙ୍କଠୁ ଆଣିକରି। ତେଣୁ ଏଥିପାଇଁ ନିଜକୁ ଅସହାୟ ମନେ ପଡ଼ୁଥିଲେ, ଦୁଃଖିତ ମନେ କରୁଥିଲେ। କିନ୍ତୁ ଆପଣ ସ୍ୱର୍ଣ୍ଣ ମୁଦ୍ରା ଲୋଭରେ ଧୀରେ ଧୀରେ ମୋ ଠାରୁ ଖାଦ୍ୟ ଖାଇବା ସହିତ ମୋ ହାତରୁ ଖାଦ୍ୟ ଖାଇବାକୁ ଗଲେ। ତେଣୁ ଏଇ ଯେଉଁ ଲୋଭ ଦ୍ୱାରା ଆପଣ ଧୀରେ ଧୀରେ ପାପ ଆଡ଼କୁ ଅଗ୍ରସର ହେଇ ଚାଲିଲେ। ତାହେଲେ ପାପର ବାପ କିଏ ଏଥର ବୁଝିପାରିଲେ କି? ପାପର ବାପ ହେଉଛି ଲୋଭ। ଦେଖନ୍ତୁ, ଲୋଭ ଆପଣଙ୍କୁ କିପରି ଭାବରେ ଧୀରେ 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 ପାପ ଆଡ଼କୁ ଟାଣି ନେଉଛି। ତେଣୁ ଆପଣ ଲୋଭକୁ ସବୁବେଳେ ସୀମା ଭିତରେ ରଖିବେ, ତାର ସୀମା ନିର୍ଦ୍ଧାରଣ କରିବେ। ତେଣୁ ଏଥର ବୁଝିପାରିଲେ ତ ପାପର ବାପ କିଏ? ସେ ସାଙ୍ଗେ ସାଙ୍ଗେ ପଣ୍ଡିତ ତା ଗୋଡ଼ ତଳେ ପଡ଼ିଗଲେ, କହିଲେ, ତୁମେ ସାଧାରଣ ମହିଳା ନୁହେଁ, ତୁମେ ମୋର ଗୁରୁ। କାରଣ ଏଇଭଳି ମୁଁ ଏ କଥାଟି ଜାଣିନଥିଲି ଆଜି ଯାଏ, କିନ୍ତୁ ତୁମେ ପାଠ ନ ପଢ଼ିଥିଲେ ମଧ୍ୟ ସମାଜର ଅଭିଜ୍ଞତା ଦ୍ୱାରା ତୁମେ ଜାଣିପାରିଛ ଯେ ପାପର ବାପ ହେଉଛି ଲୋଭ। ତେଣୁ ମଣିଷ ଯଦି ଲୋଭ ଛାଡ଼ିଦେବ, ତାହେଲେ ସେ ପାପ, ବହୁ ପାପରୁ ସେ ନିଜକୁ ନିବୃତ୍ତ କରିପାରିବ। ଏଇ କଥା ଭାଗବତର ପ୍ରତି ଛତ୍ରେ ଛତ୍ରେ କୁହାଯାଇଛି ଯେ ଲୋଭ ଦ୍ୱାରା ମଣିଷ ପାପ କରିଥାଏ। କଂସ ଲୋଭ ଦ୍ୱାରା ପାପ କଲା, କାରଣ ସେ ଚିନ୍ତା କଲା ମୋ ସାମ୍ରାଜ୍ୟ ଭିତରେ ମୋର କେହି ଶତ୍ରୁ ରହିବେ ନାହିଁ, ମୁଁ ଏଇ ସମଗ୍ର ସାମ୍ରାଜ୍ୟକୁ ଉପଭୋଗ କରୁଥିବି। ତେଣୁ କୃଷ୍ଣ ଜନ୍ମ କଥା ଯେତେବେଳେ ସେ ଜାଣିଲା ଏବଂ ସମସ୍ତଙ୍କ ଉପରେ ମୁଁ ଅତ୍ୟାଚାର କରୁଥିଲି, ତେଣୁ ଯେତେବେଳେ କୃଷ୍ଣ ଜନ୍ମ କଥା ଜାଣିଛି, ସେ ଧୀରେ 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 ଛୁଆ ମାରିବା, ବିଭିନ୍ନ ପ୍ରକାର ଅକର୍ତ୍ତବ୍ୟ କରିବା ଇତ୍ୟାଦି ସେ କରିଚାଲିଲେ। ସେହିଭଳି ରାବଣର ମଧ୍ୟ ଲୋଭ ଥିଲା, ମୋର ସ୍ୱର୍ଣ୍ଣଲଙ୍କା ମୋର, ଏକୁ କେହି କିଛି କରିପାରିବେ ନାହିଁ, ଏବଂ ସୀତାଙ୍କ ପ୍ରତି ମଧ୍ୟ ତା'ର ଲୋଭ ଥିଲା। ଏଇସବୁ ଯେଉଁ ଜିନିଷ ଲୋଭ ଦ୍ୱାରା ମଣିଷ ନିଜର କୁକର୍ମ କରିଥାଏ ଏବଂ ତା'ର ଦଣ୍ଡ ଭୋଗ କରିଥାଏ। ଦୁର୍ଯ୍ୟୋଧନଙ୍କ ଅବସ୍ଥା ମଧ୍ୟ ସେଇଆ ଯେ ପାଣ୍ଡବଙ୍କୁ ତାଙ୍କ ଭାଗ ଦେବି ନାହିଁ, ମୋର ପାଣ୍ଡବ କୌରବ ଉଭୟ ଭାଗଟାକୁ ମୁଁ ନିଜେ ଗ୍ରହଣ କରିବି। ତେଣୁ ସେ ପାପ କଲେ ଏବଂ ସେ ଦଣ୍ଡିତ ହେଲେ। ଏହିପରି ଭାବରେ ପ୍ରତି ଛତ୍ରେ ଛତ୍ରେ ଭାଗବତରେ ଜଣେଇ ଦିଆଯାଏ ଯେ ପାପର ବାପ ହେଉଛି ଲୋଭ। ତେଣୁ ହେ ମନୁଷ୍ୟ, ଟିକେ ଲୋଭଗ୍ରସ୍ତ ହୁଅ ନାହିଁ, ସୀମା ଭିତରେ ଲୋଭ କର ଏବଂ ଯେତିକି ଆମ ନିଜ ସମ୍ପତ୍ତିକି ଆମେ ଜଗିବା କଥା ଯେତିକି ତାହା ସୀମା ଭିତରେ ରହୁ, ନଚେତ୍ ଆମେ ଦଣ୍ଡିତ ହେବା, ଅପଦସ୍ଥ ହେବା ଏବଂ ସମାଜ ଦ୍ୱାରା ନିନ୍ଦିତ ହେବା। ତାହେଲେ ଏ ପର୍ଯ୍ୟନ୍ତ ଆମେ ଚତୁର୍ଥ ସ୍କନ୍ଧ ଭାଗବତରେ ଯାହା ପଢ଼ିଥିଲେ ତାହା ଥିଲା ସୂଚନା ଅନୁସାରେ ଯେ ବେଣ ବୋଲି ଯେଉଁ ରାଜା ଥିଲେ, ତାଙ୍କ ପାଇଁ ତାଙ୍କର କୁକର୍ମ ଲାଗି ଏ ସମାଜ ବଡ଼ କଷ୍ଟ ପାଉଥିଲା। ତେଣୁ ଦୁଷ୍ଟମାନେ ତାଙ୍କର ମୃତ୍ୟୁ ପରେ, ଦୁଷ୍ଟମାନେ ତ ତାଙ୍କ ସମୟରେ ବହୁତ ସକ୍ରିୟ ଥିଲେ, ତାଙ୍କ ମୃତ୍ୟୁ ପରେ ଆହୁରି ସକ୍ରିୟ ହୋଇଗଲେ ଏବଂ ପୃଥିବୀକି ଧ୍ୱଂସ କରିବାକୁ ଲାଗିଲେ। ଫଳରେ ପୃଥିବୀ ମାତା ଚିନ୍ତା କଲେ, ଯଦି ସବୁ ଜିନିଷ ଯାହା ଭଗବାନ ସୃଷ୍ଟି କରିଥିଲେ ସବୁ ଏମାନେ ଧ୍ୱଂସ କରିଦେବେ, ତାହେଲେ ପୃଥିବୀ ପୁଣି ତ ନଷ୍ଟଭ୍ରଷ୍ଟ ହେଇଯିବ, ଏ ପୃଥିବୀକୁ ପୁଣି କେମିତି ପୁନରୁଦ୍ଧାର କରାଯାଇପାରିବ? ତେଣୁ ସେ ଗୋଟିଏ ଗାଈ ରୂପ ହେଇ ସମସ୍ତ ଯେତେ ସବୁ ଥିଲା ଏ ପୃଥିବୀର ଭଲ ଜିନିଷ ସବୁ, ବା ଔଷଧୀୟ ଗୁଳ୍ମ ହେଉ, ଖାଦ୍ୟ ପଦାର୍ଥ ହେଉ, ବିଭିନ୍ନ ଜୀବଜଗତ ହେଉ, ସମସ୍ତକୁ ସେ ଖାଇ ଚାଲିଲେ। ଏହା ଲୋକମାନେ ଦେଖୁଥାନ୍ତି, କିନ୍ତୁ କିଛି ନିରାକରଣ କରିପାରୁନଥାନ୍ତି। ପୃଥୁ ଯେତେବେଳେ ରାଜା ହେଲେ, ସେ ସେତେବେଳେ କିଏ ଏସବୁ ଅଭାବ ଅସୁବିଧା କରୁଛି ଏ ପୃଥିବୀରେ ବୋଲି ଯେତେବେଳେ ଚିନ୍ତା କଲେ, ସେ ଜାଣିପାରିଲେ ଯେ ଗାଈ ରୂପରେ ପୃଥିବୀ ଆସି ସବୁ ଖାଇଯାଇଛନ୍ତି।
ତେଣୁ ସେ ପୃଥିବୀକୁ ଅନୁଧାବନ କଲେ, ତୁମେ ଏଭଳି କାହିଁକି ଦୁଷ୍ଟାମି କଲ? ତେଣୁ ପୃଥିବୀଙ୍କୁ ମାରିଦେବା ପାଇଁ ଯେତେବେଳେ ସେ ଧନୁଶର ଧରି ତାଙ୍କୁ ତଡ଼ିଲେ, ସେତେବେଳେ ପୃଥିବୀ ତାଙ୍କର ଶରଣ ନେଇ କହିଲେ, ମୋର ଉଦ୍ଦେଶ୍ୟ କିଛି ଖରାପ ନୁହେଁ। ମୁଁ ଏ ପୃଥିବୀରୁ ଏଇ ଧରଣୀ ବୁକୁରେ ଯାହା ସବୁ ଥିଲା ତାକୁ ଦୁଷ୍ଟମାନେ ନଷ୍ଟଭ୍ରଷ୍ଟ କରିଦେଉଥିଲେ। ତେଣୁ ମୁଁ ତାଙ୍କୁ ସେଥିରୁ ବଞ୍ଚାଇବା ପାଇଁ ସବୁ ମୋର ଗର୍ଭକୁ ନେଇଯାଇଛି। ଯଦି ମୋତେ ଦୋହନ କରିବ, ତାହେଲେ ପୁନର୍ବାର ସମସ୍ତ ଜିନିଷ ଏଇ ପୃଥିବୀକି ଆସିବ। ତେବେ ଏ ତ ହେଲା ପୁରାଣ କଥା। ଆପଣ କହିବେ, କ'ଣ ଏମିତି ନଷ୍ଟ ହେଇଯାଇଥାନ୍ତା କି ପୃଥିବୀର ଯେ ପୃଥିବୀ ଆସି ଖାଇଗଲେ? ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ, ବହୁ ଔଷଧୀୟ ଗୁଳ୍ମ ଆଉ ଅଛି କି? ବହୁ ଜୀବଜଗତ ସେ ଧ୍ୱଂସ ହେଇକରି ସେ ବର୍ତ୍ତମାନ ନଷ୍ଟ ହେଇଗଲେଣି, କାରଣ ଜଙ୍ଗଲକୁ ଆମର ଏଇ ଦୁଷ୍ଟ ଲୋକମାନେ ନଷ୍ଟ କରିଦେଉଛନ୍ତି। ଆଉ ବର୍ତ୍ତମାନ ଶସ୍ୟ ଶ୍ୟାମଳା ପୃଥିବୀ ହେଉନି, କାରଣ ବିଲବାଡ଼ି ସବୁ ତାକୁ ବି ନଷ୍ଟ କରିଦେଲେଣି, ତାକୁ କେହି ଆଉ ଚାଷ କରୁନାହାନ୍ତି। ଏବଂ ନଦୀର ବକ୍ଷ ମଧ୍ୟ ଦୂଷିତ ହେଇଯିବା ଦ୍ୱାରା ସେ କ୍ରମେ ନଦୀର ପାଣି ମଧ୍ୟ ଅଭାବ ଦେଖାଦେଲାଣି। ଭୂ ତଳରେ ଯେଉଁ ଥିବା ଜଳଭାଗ ସେ ବି କମି କମି ଯାଉଛି। ତେଣୁ ଏହିପରି ଭାବରେ ଆମେ ଯଦି ପୃଥିବୀ ଉପରେ ଅତ୍ୟାଚାର କରିବା, ସବୁ ଜିନିଷ ନଷ୍ଟ ହେଇଯିବ। ଅନେକ ପଶୁ ପକ୍ଷୀ ସେସବୁ ବର୍ତ୍ତମାନ ଅଦୃଶ୍ୟ ହେଇଗଲେଣି। ଶାଗୁଣା ଗୋଟିଏ ପକ୍ଷୀ ସେ ଆଉ ଦିଶୁନାହାନ୍ତି, ଘର ଚଟିଆ ସେ ଆଉ ନାହାନ୍ତି, ହାତୀ ଗ୍ରାମାଞ୍ଚଳକୁ ସହରାଞ୍ଚଳକୁ ପଶି ଆସିଲେଣି, କାରଣ ତାଙ୍କ ପାଇଁ ଆଉ ଜଙ୍ଗଲ ନାହିଁ। ମାଙ୍କଡ଼ମାନେ ସେ ମଧ୍ୟ ଇଆଡ଼େ ପଳେଇ ଆସିଲେଣି, ଫଳରେ ଅନେକ ଲୋକ ତାଙ୍କୁ ମାରି ମୁରି ଦେଲେଣି। ଏବଂ କ୍ରମେ ଦେଖିବେ ଆମର ଆଉ 30-40 ବର୍ଷ ପରେ ପିଲାମାନେ କେବଳ ଚିତ୍ରରେ ହାତୀ କ'ଣ, ମାଙ୍କଡ଼ କ'ଣ ଏହା ବୁଝିବେ ବା ଚିଡ଼ିଆଖାନାରେ ଦେଖିବେ, କିନ୍ତୁ ଜଙ୍ଗଲରେ ଆଉ ନଥିବେ। ତେଣୁ ଏହିପରି ଭାବରେ ସେ ସମୟରେ ସବୁ ଯେତେବେଳେ ଧ୍ୱଂସ ହେଇଯାଉଥିଲା, ସେତେବେଳେ ପୃଥିବୀ ମା ଗାଭୀ ରୂପ ଧାରଣ କରି ସବୁ ଖାଇ ଦେଇଥିଲେ ଏବଂ ପୃଥୁ ତାଙ୍କଠାରୁ ସବୁ ଦୋହନ କରିବା ପାଇଁ ଉଦ୍ୟମ କଲେ ଏବଂ ସମସ୍ତ ସମ୍ପଦ, ପୃଥିବୀର ସମ୍ପଦ ପୁଣି ଚାଲି ଆସିଲା। ସେଇ କଥାକୁ ସେ କ'ଣ କହୁଛନ୍ତି? ବିଶ୍ୱାବସୁଙ୍କୁ ବତ୍ସା କରି ଗନ୍ଧର୍ବ ଅପସରା ଧରି ଦୁହିଁଲେ ପଦ୍ମ ପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର। ଶ୍ରାଦ୍ଧ ଦେବତା ପିତୃଗଣେ ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ ଆର୍ଯ୍ୟମା ବତ୍ସା କରି ହସ୍ତେ କବ୍ୟ ଦୁହିଁଲେ ଆମ ପାତ୍ରେ। ସକଳ ସିଦ୍ଧଗଣ ରଙ୍ଗେ କପିଳ ବତ୍ସା ଘେନି ସଙ୍ଗେ ସଂକଳ୍ପମୟ କ୍ଷୀର ଧରେ ଦୁହିଁଲେ ଜନ ଉପକାରେ। ତେଣୁ ବିଭିନ୍ନ ବର୍ଗର ଲୋକମାନେ, ଦେବତାମାନେ, ରାକ୍ଷସମାନେ ଏବଂ ପିତୃମାନେ ସମସ୍ତେ ନିଜ ନିଜର ଆବଶ୍ୟକତା ଅନୁସାରେ ପୃଥିବୀକି ଦୋହନ କରି ନିଜର ଆବଶ୍ୟକ ଜିନିଷ ସବୁ ପାଇଗଲେ। କେବଳ ସେତିକି ନୁହେଁ, ଧରଣୀ ସ୍ତନ ତଳେ ବସି ତକ୍ଷକ ବତ୍ସା ରୂପେ ବସି ପୟ ଦୁହିଁଲେ ସ୍ତନ ଧରି ତକ୍ଷକ ବତ୍ସା ରୂପ କରି ବିଳକୁ ପାତ୍ର କରି ରଙ୍ଗେ ବିଷ ଦୁହିଁଲେ ଅତି ବେଗେ। ତେଣୁ ସର୍ପମାନଙ୍କ ଠାରୁ ମଧ୍ୟ ବିଷ ଚାଲି ଯାଇଥିଲା, ସେମାନେ ମଧ୍ୟ ପୃଥିବୀଙ୍କ ଠାରୁ ସେ କ୍ଷୀର ଦୋହନ କରି ତାଙ୍କର ବିଷ ଶକ୍ତିକି ସେ ପାଇଗଲେ। ପଶୁ ଏ ମିଳି ସ୍ତନ ଲାଗେ ବୃକ୍ଷକୁ ବତ୍ସା କରି ବେଗେ ତୃଣ ଦୁହିଁଲେ ଯେଝା ମତେ ପୃଥିବୀରେ ଥିଲେ ଅବା ଯେତେ। ଏବଂ ଯେତେ ପଶୁମାନେ ଥିଲେ ତୃଣଭୋଜୀ ପଶୁ, ସେମାନେ ସବୁ ମା ଧରଣୀଙ୍କି ଦୋହନ କଲେ ଏବଂ ଯେତେ ପ୍ରକାର ତୃଣ ସେ ସବୁ ତାଙ୍କର କ୍ଷୀରରୁ ଦୋହନ କରି ପାଇଗଲେ। ଫଳରେ ବର୍ତ୍ତମାନ ପୃଥିବୀ ଶସ୍ୟ ଶ୍ୟାମଳା ହେଇଗଲା। ତାପରେ ଦେଖନ୍ତୁ ଆପଣ, ସିଂହ, ବ୍ୟାଘ୍ର ଏମାନେ ସତ ହେଲେ ମାଂସାଶୀ ପ୍ରାଣୀ। ତେଣୁ ସେ ମାଂସ ତ ତାଙ୍କର ଦରକାର। ସେଥିପାଇଁ ସେ କ'ଣ କଲେ ନା, ମାଂସାଶୀ ଗଣେ ପରେ ଆସି ଧରଣୀ ସ୍ତନ ତଳେ ବସି ସିଂହ ସହିତେ ପଶୁ ଗଣେ ମାଂସ ଦୋହନ କଲେ ବଣେ ଶରୀରେ ପାତ୍ରେ ମାଂସ ଦୁହିଁ ଆନନ୍ଦ କଲେ ନିଜ ଦେହି। ତେଣୁ ସେମାନେ ମଧ୍ୟ ତାଙ୍କର ଖାଦ୍ୟ ପାଇଁ ପୃଥିବୀକି ଦୋହନ କରି ଅନେକ ଗୁଡ଼ିଏ ପ୍ରାଣୀ ତିଆରି କଲେ, ଯେଉଁମାନଙ୍କର ମାଂସ ଖାଇ ସେମାନେ ବଞ୍ଚିବେ। କାରଣ ଏ ସଂସାରରେ ଦୁଇ ପ୍ରକାର ପ୍ରାଣୀ ତ ଅଛନ୍ତି, ତୃଣଭୋଜୀ ଏବଂ ମାଂସଭୋଜୀ। ତେଣୁ ମାଂସଭୋଜୀମାନଙ୍କ ପାଇଁ ଖାଦ୍ୟ ମଧ୍ୟ ମା ପୃଥିବୀ ରଖିଦେଇଛନ୍ତି। ତେଣୁ ସେ ତାଙ୍କୁ ତାର ଅଭାବ ଥିଲା ଯେହେତୁ ସେମାନେ ତାକୁ ଦୁହିଁକିରି ବାହାର କଲେ।
ପକ୍ଷୀଏ କ୍ଷୀର ପାନ ଆସେ ମିଳିଲେ ଧରଣୀର ପାଶେ। ଗରୁଡ଼ ବସା କରି ବେଳେ କୀଟ ଫଳକୁ ସେ ଦୁହିଁଲେ। ସକଳ ବୃକ୍ଷେ ଆଗ ସରି ବଟ ବୃକ୍ଷକୁ ବତ୍ସା କରି। ସନ୍ତୋଷେ ଦୁହିଁ ରସମୟେ କ୍ଷୀର ବରସି ନିଜ ଦେହେ। ତେଣୁ ସମସ୍ତ ବୃକ୍ଷଲତାମାନେ ମଧ୍ୟ ସେମାନେ ତାଙ୍କର ଖାଦ୍ୟ ଏଇ ଧରଣୀଙ୍କ ଠାରୁ ଦୋହନ କରି ପାଇଲେ। ପକ୍ଷୀମାନେ ସେ ଆସି ତାଙ୍କର ଯେଉଁ କୀଟପତଙ୍ଗ ଖାଇ ସେମାନେ ଚଳନ୍ତି, ସେସବୁ ମଧ୍ୟ ପୃଥିବୀରେ ତିଆରି ହେଲା ସେଇ କ୍ଷୀରରୁ। ହିମବନ୍ତକୁ ବସା କରି ଧାତୁ ଦୁହିଁଲେ ସର୍ବଗିରି। ସେ ପୃଥ୍ୱୀ ପୃଥୁ ବସେ ଥିଲା ସକଳ କାମ ଦୁଃଖ ହେଲା। ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଁଲେ ଯେଝା ଭାବେ। ତେଣୁ ଏ ପୃଥିବୀରେ ଯେତେ ଜୀବ ଥିଲେ, ସେମାନେ ଦେବତା ହୁଅନ୍ତୁ, ରାକ୍ଷସ ହୁଅନ୍ତୁ, ଗନ୍ଧର୍ବ ହୁଅନ୍ତୁ, କିନ୍ନର ହୁଅନ୍ତୁ, ପଶୁ ପକ୍ଷୀ ମଣିଷ, ସମସ୍ତେ ନିଜ ନିଜର ଆବଶ୍ୟକତା ଏଇ ଧରଣୀଙ୍କ ଠାରୁ ତାଙ୍କର କ୍ଷୀର ଦୋହନ କରି ସବୁ ପାଇଗଲେ। ତେଣୁ ଆମର ମଧୁସୂଦନ ରାଓ ଲେଖିନାହାନ୍ତି କି, ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗୋ ପୁରୀ। ତେଣୁ ସେ କହିଛନ୍ତି, ହେ ମା ଧରଣୀ, ତୁମର ଦୟାରୁ ସମସ୍ତଙ୍କର କାମନା ଏଠି ପୂର୍ଣ୍ଣ ହେଇଯାଉଛି। ଯିଏ ଯାହା ଖୋଜୁଛି ତୁମେ ତାକୁ ଦେଇପାରୁଛ। ତାପରେ କ'ଣ ହେଲା, କ'ଣ ଲେଖିଲେ? ଯେତେକ ଲୋକ ମୁନି ଆଦି ଦୁହିଁଲେ ନିଜାନ୍ନ ସମ୍ପାଦି, ପୃଥୁ ଧରଣୀ ମୁଖ ଚାହିଁ ଆନନ୍ଦ ମନେ ବିଚାରଇ, ଏ ମୋର ପାଇଁ ଦୁଃଖ ସହି ରୂପ ବହିଲା ଧେନୁ ହୋଇ। ତେଣୁ ପୃଥ୍ୱୀ କହିଲେ, ଆହା, ମୋ ଲାଗି ଏ ମା ପୃଥିବୀ କେତେ କଷ୍ଟ ସହି କେତେ ଲୋକଙ୍କୁ ତାଙ୍କର କ୍ଷୀର ଦେଉଛନ୍ତି ଏବଂ ତାଙ୍କର ଆବଶ୍ୟକତା ଜିନିଷ ସେଇ କ୍ଷୀରରୁ ପାଇଯାଉଛନ୍ତି। ଏବେ ସେଇଆ ହେଉନି କି ଆମେ ଏଇ ପୃଥିବୀରୁ ଯିଏ ଯାହା ଚାହୁଁଛି ସେ ତାହା ପାଇପାରୁଛି। ପୃଥିବୀରୁ କେତେକ ଚାହିଁଲେ ଯେ ଆମେ ସୁନା ପାଇବୁ, ସୁନା ପାଇଲେ। କେତେକ ଚାହିଁଲେ ଆମେ ପେଟ୍ରୋଲ ପାଇବୁ, ପେଟ୍ରୋଲ ପାଇଲେ। କିଏ ଚାହିଁଲେ ନାଇଁ ଆମେ ବାଲି ଗୋଡ଼ି ପଥର ଏସବୁ ନେଇକରି ଘର ତିଆରି କରିବୁ, ସେସବୁ ମଧ୍ୟ ଅଛି। କିଏ ଚାହିଁଲା ମୁଁ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଏଠି ବୁଣିଦେବି, ବପନ କରିବି ଏବଂ ତାକୁ ନେଇକରି ମୋର ଘରେ ରଖିବି ବା ଖାଇବି। ତେଣୁ ଏଠି ମଧ୍ୟ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ପୃଥିବୀ ମାଆଙ୍କଠୁ ପାଉଛେ। ଜଙ୍ଗଲରେ ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟ ସବୁ ଅଛି, ଔଷଧୀୟ ଗୁଳ୍ମ ଅଛି, ସେସବୁ ମଧ୍ୟ ଲୋକ ଯିଏ ଖୋଜିଲା ସେ ପାଇଲା। ତେଣୁ ମା ପୃଥିବୀ ଯିଏ ଯାହା ଚାହୁଁଛି, କିଏ ଚାହୁଁଛି ମୁଁ ଜଳାଶୟଟିଏ କରିବି, ଏଠୁ ପାଣି ପାଇବି, ତାହା ମଧ୍ୟ ତାର କାମନା ପୂରଣ ହେଉଛି। ତେଣୁ ଏ ମା ପୃଥିବୀ ଯାହାର ଯାହା ଇଚ୍ଛା ତାକୁ ସବୁ ଦେଇ ଚାଲୁଛନ୍ତି ଏବଂ ଯାହାର ଯାହା ଆବଶ୍ୟକତା ତାକୁ ତାହା ଦେଉଛନ୍ତି। ସର୍ବେ ତୋଷିଲା ମହି ଭଲେ, ଯେ ଯାହା ସୁଖେ ପୟ ନେଲେ, ସକଳେ ଲଭିଲେ ଜୀବନ, ଦେଖ ଏହାର ଦେହ ଧନ୍ୟ। ଏ ମୋର ଦୁହିତା ହୋଇବ, ଏଣେ ବଞ୍ଚିଲେ ସର୍ବଜୀବ। ତେଣୁ ପୃଥୁ କହିଲେ, ଏଇ ଧରଣୀ ହେଉଛି ମୋର ଝିଅ, କାରଣ ସେ ସମସ୍ତଙ୍କୁ ସବୁ କିଛି ଦାନ କରୁଛି। ଜୀବଙ୍କ ଜୀବ ଦାତା ଯେଣୁ, ଏହାର ନାମ ପୃଥ୍ୱୀ ତେଣୁ। ତେଣୁ ପୃଥୁ କହିଲେ, ଯେହେତୁ ଇଏ ହେଉଛି ମୋର ଝିଅ ଏବଂ ମୋ ଆଦେଶରେ ସେ ସମସ୍ତଙ୍କୁ ସବୁକିଛି ପ୍ରଦାନ କରୁଛି, ତେଣୁ ଏଇ ଧରଣୀ ନା ଆଜିଠୁ ପୃଥ୍ୱୀ ବୋଲି ହଉ। ପୃଥୁ ମୋ ନାଁ, ତେଣୁ ମୋ ଝିଅ ନାଁ ହେଲା ପୃଥ୍ୱୀ। ହୋଇବ ଏ ମୋର ପ୍ରମାଣ, ଯେଣୁ ଏ ସଂସାର ଧାରଣ। ଏମନ୍ତେ ପୃଥ୍ୱୀ ନାମ କରି, ଏମନ୍ତେ ପୃଥ୍ୱୀ ନାମ କରି ସୁଖେ ପାଳିଲେ ବସୁନ୍ଧରୀ। ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ, ଧନୁ ହୁଳେ କରି ସମାନ। ତେଣୁ ପୃଥୁ ତ ଐଶ୍ୱରିକ ଶକ୍ତି ସମ୍ପନ୍ନ ଥିଲେ। ତେଣୁ ସେ କ'ଣ କଲେ ନା, ଏ ପୃଥିବୀରେ ଯେତେ ବହୁ ଉଚ୍ଚ ପର୍ବତ ଥିଲା ବା ବହୁ ନିମ୍ନ ଭାଗ ଥିଲା, ତାକୁ ଅଧିକାଂଶ ଜାଗାକୁ ସେ ସମତଳ କରିବା ପାଇଁ ଚେଷ୍ଟା କଲେ ତାଙ୍କର ଧନୁହୁଳ ଦ୍ୱାରା। ଯଥାଯୋଗ୍ୟରେ ପ୍ରାଣୀ ସ୍ଥାନ କଳ୍ପିଲା ବେଣର ନନ୍ଦନ। ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା। ତେଣୁ ପୃଥୁ ଯେତେବେଳେ ରାଜା ହେଲେ, ସମେ ପାଳିଲେ ଜନ ପ୍ରଜା, ଅର୍ଥ ସମସ୍ତ ବ୍ୟକ୍ତିମାନଙ୍କୁ ସମାନ ଭାବରେ ଦେଖିଲେ। ଭୂମି ଉପରେ ନାନା, କାହାକୁ ବଡ଼ ବା ସାନ ଏଭଳି ଭାବିଲେ ନାହିଁ ବା ମନରେ ପାତର ଅନ୍ତର ଭାବ ରଖିଲେ ନାହିଁ। ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା। ଭୂମି ଉପରେ ନାନା ଦେଶେ ସକଳ ସ୍ଥାପିଲେ ହରସେ। ଗ୍ରାମାଦିପୁର ଯେ ପତନ ଘୋଷ ବ୍ରଜ ଶବର ସ୍ଥାନ। ଆଖର ଖେଟ ଯେ ଖରବଟ ଦୁର୍ଗ ଗ୍ରାମାଦି ଯେ ନିର୍ମିତ। ସେ ରାଜା ଅତି ସ୍ନେହ ଭରେ ସକଳ ଜୀବଙ୍କୁ ନିର୍ଭରେ। ଜନଙ୍କୁ ପାଳେ ପିତା ପ୍ରାୟ ସକଳେ ରହିଲେ ନିର୍ଭୟ। ତେଣୁ ରାଜା ସେ ପ୍ରଜାମାନଙ୍କୁ ବାପା ଭଳିଆ ଶାସନ କଲେ। ଜଣେ ପିତା ଯେମିତି ତାର ପିଲାମାନଙ୍କୁ ସମସ୍ତଙ୍କ ପ୍ରତି ସ୍ନେହ ଭାବ ରଖିଥାଏ, ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ, ଠିକ୍ ସେହିପରି ଜଣେ ରାଜା ହେବା ଉଚିତ। କିନ୍ତୁ କେତେକ ରାଜା ଯେଉଁମାନେ ଦୁରାଚାରୀ, ଯେଉଁମାନେ ଦୁଷ୍ଟ, ସେମାନେ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରନ୍ତି, ପ୍ରଜାଙ୍କ ସ୍ୱାର୍ଥକୁ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ଜଣେ ସୁଶାସକ ପ୍ରଜାମାନଙ୍କର କୋଉଥିରେ ମଙ୍ଗଳ ହେବ, ପ୍ରଜାମାନେ କିଭଳି ଶାନ୍ତି ସନ୍ତୋଷ ଆନନ୍ଦରେ ଦେଶରେ ରହିପାରିବେ, ସେଇ କଥା ସେମାନେ ଚିନ୍ତା କରନ୍ତି। ତେଣୁ ପୃଥୁ ଏଇଭଳି ଜଣେ ରାଜା ଥିଲେ, ଯିଏକି ପ୍ରଜାମାନଙ୍କର ମଙ୍ଗଳ ଚିନ୍ତା କରୁଥିଲେ। ଜନଙ୍କୁ ପାଳେ ପିତା ପ୍ରାୟ ସକଳେ ରହିଲେ ନିର୍ଭୟ। ନିଶ୍ଚିନ୍ତେ ରହିଲେ ସକଳେ ଅଚଳ ଯେ ସନେ ନିଶ୍ଚଳେ। ପୃଥୁ ଚରିତ ଶୁଦ୍ଧାବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଚତୁର୍ଥସ୍କନ୍ଧେ ପୃଥ୍ୱଦୋହ ନାମେ 18 ଅଧ୍ୟାୟଃ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍।